ଇଏ ହେଉଛି ସଦର ବ୍ଲକ ଅନ୍ତର୍ଗତ କେଶପୁର ଅଞ୍ଚଳ, ଅର୍ଥାତ୍ କେଶପୁର ଓ କସ୍ମିଳା ଦୁଇଟି ପଞ୍ଚାୟତ ରହିଛି। କିନ୍ତୁ ଏ ଚିତ୍ର ଦେଖନ୍ତୁ, ଛୋଟ ପିଲା କେମିତି ସ୍କୁଲ ଯିବେ ସେଥିଲାଗି ପାଣି ଭିତରେ ବୁଡ଼ିକି ଆସୁଛନ୍ତି। ଏବଂ ଖାସ କରିକି ଇଏ ରାସ୍ତାରେ ପାଖାପାଖି 2ରୁ 3 ଫୁଟ ଉପରେ ପାଣି ରହିଛି ଏବଂ 3 ଫୁଟ ପାଣିରେ ପୁରାପୁରି ଭାବେ ବାହ୍ୟ ଜଗତରୁ ବିଚ୍ଛିନ୍ନ ଅଛି। ତେଣୁ ପୁରାପୁରି ଅଞ୍ଚଳ ଦେଖନ୍ତୁ ଜଳମଗ୍ନ ରହିଛି। 400ରୁ ଉର୍ଦ୍ଧ୍ୱ ଗାଁ, ବାଲେଶ୍ୱରର 12ଟି ବ୍ଲକ ରହିଛି ଏବଂ 12ଟି ବ୍ଲକର 400ରୁ ଉର୍ଦ୍ଧ୍ୱ ଗାଁ ବର୍ତ୍ତମାନ ଜଳଘେରରେ ଅଛନ୍ତି। ଏବଂ ସମ୍ପୂର୍ଣ୍ଣ ଚିତ୍ର ଦେଖୁଥିବେ, ପୁରାପୁରି ଭାବେ ଜଳମଗ୍ନ, ଚାରିଆଡ଼େ ହିଁ କେବଳ ପାଣି ହିଁ ପାଣି। ଏବଂ ଖାସ କରିକି ବାଲେଶ୍ୱର ଗତକାଲି ଯଦି କଥା କହିବୁ, ଗତକାଲି ଯଦି ଆମେ କହିବୁ ବାଲେଶ୍ୱର ସହରକୁ ଯେଉଁ 6ଟି ପ୍ରବେଶ ପଥ ଅଛି, ସେ 6ଟି ପ୍ରବେଶ ପଥରୁ 5ଟି ପ୍ରବେଶ ପଥରେ ପୁରାପୁରି ଭାବେ ସମ୍ପୂର୍ଣ୍ଣ ପାଣି ଥିଲା, ଆଉ ବାକି ଗୋଟିଏ ପ୍ରବେଶ ପଥ ହିଁ ପାଣି ନଥିଲା। ଅର୍ଥାତ୍ କୁହାଯାଇପାରୁଛି ବୁଢ଼ାବଳଙ୍ଗର ଚଳିତ ଥର ଯେଉଁ ବନ୍ୟା ଆସିଛି, ସବୁଠୁ ବଡ଼ ବନ୍ୟା ଆସିଛି। ଏବଂ ଦେଖିପାରୁଥିବେ ଯେଉଁ ଆମେ କଥା କହୁଥିଲୁ, ରାସ୍ତା ଉପରେ ପାଣି ରହିଛି, ଗାଁ ଭିତରକୁ ପାଣି ମାଡ଼ି ହେଇଛି, ଯାହାଫଳରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ଅଛନ୍ତି ଏବଂ ଯାହା ଦେଇକି ଲୋକମାନେ ମଧ୍ୟ କୌଣସି ସମ୍ପର୍କ ରଖିପାରୁନାହାନ୍ତି ସହରକୁ ଆସିବାକୁ ହେଲେ କିମ୍ବା କୌଣସି ନିତ୍ୟ କାର୍ଯ୍ୟ କରିବାକୁ ହେଲେ। ଯଦିଓ ପାଣି କମିଛି, ଲୋକମାନେ ଧୀରେ ଧୀରେ ବର୍ତ୍ତମାନ ନିଜର ସ୍ୱାଭାବିକ ଜୀବନକୁ ଫେରୁଛନ୍ତି। କିନ୍ତୁ ଏବେ ବି ଆପଣ ଦେଖିପାରୁଥିବେ ଅନେକ ଘର ବୁଡ଼ିକି ରହିଛି ଏବଂ ଗାଁ ଦାଣ୍ଡରେ ମଧ୍ୟ ପାଣି ମଧ୍ୟ ରହିଛି, ଯାହା ଦେଇକି ଲୋକମାନେ ମଧ୍ୟ ହନ୍ତସନ୍ତ ହେଉଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯେହେତୁ ବୁଢ଼ାବଳଙ୍ଗର ଇଏ ଚଳିତ ବର୍ଷ ପ୍ରଥମ ବନ୍ୟା ଆସିଛି, କିନ୍ତୁ ସବୁଠୁ ବଡ଼ ବନ୍ୟା ବୋଲି କୁହାଯାଉଛି, କାହିଁକିନା ବିଗତ 10 ବର୍ଷ ଧରିକି ବୁଢ଼ାବଳଙ୍ଗରେ ଏପରି ସ୍ଥିତି ଆସିନଥିଲା, ଯାହାକି ଲୋକମାନେ ମଧ୍ୟ ଆକଳନ କରୁଛନ୍ତି ଏବଂ ଏମର୍ଜେନ୍ସି ଅଫିସର ମଧ୍ୟ ଆକଳନ କରୁଛନ୍ତି। ଏବଂ ଖାସ କରି ସେଥିଲାଗି ମଧ୍ୟ 9ଟି ଓଡ୍ରାଫ୍ ଟିମ୍, 12ଟି ଅଗ୍ନିଶମ ବାହିନୀ ଟିମ୍ ଏବଂ 2ଟି ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ମୁତୟନ କରାଯାଇଛି। କୌଣସି କେଉଁଠି ନା କେଉଁଠି ଯଦି କିଛି ଲୋକଙ୍କୁ ଉଦ୍ଧାର କରାଯାଏ କିମ୍ବା ବନ୍ୟା ବିପନ୍ନଙ୍କୁ କେଉଁଠି ଫସିଥାନ୍ତି, ସେମାନଙ୍କୁ ଉଦ୍ଧାର ଲାଗି ମଧ୍ୟ ସେମାନଙ୍କୁ ମୁତୟନ କରାଯାଇଛି ଏବଂ ସେଥିଲାଗି ମଧ୍ୟ ସ୍ୱତନ୍ତ୍ର ସେଲ୍ ମଧ୍ୟ କରାଯାଇଛି, ମନିଟରିଂ କରାଯାଉଛି। ଏବଂ ବର୍ତ୍ତମାନ ଯଦି ଆମେ କଥା କହିବୁ, ସକାଳ 6ଟା ସୁଦ୍ଧା ଆମେ ବୁଢ଼ାବଳଙ୍ଗରେ ଜଳସ୍ତର ଧୀରେ ଧୀରେ ଖସିବାକୁ ଲାଗୁଛି। ଇଏ ହେଉଛି ସଦର ବ୍ଲକ ଅନ୍ତର୍ଗତ କେଶପୁର ଅଞ୍ଚଳ, ଅର୍ଥାତ୍ କେଶପୁର ଓ କସ୍ମିଳା ଦୁଇଟି ପଞ୍ଚାୟତ ରହିଛି। କିନ୍ତୁ ଏ ଚିତ୍ର ଦେଖନ୍ତୁ, ଛୋଟ ପିଲା କେମିତି ସ୍କୁଲ ଯିବେ ସେଥିଲାଗି ପାଣି ଭିତରେ ବୁଡ଼ିକି ଆସୁଛନ୍ତି। ଏବଂ ଖାସ କରିକି ଇଏ ରାସ୍ତାରେ ପାଖାପାଖି 2ରୁ 3 ଫୁଟ ଉପରେ ପାଣି ରହିଛି ଏବଂ 3 ଫୁଟ ପାଣିରେ ପୁରାପୁରି ଭାବେ ବାହ୍ୟ ଜଗତରୁ ବିଚ୍ଛିନ୍ନ ଅଛି। ତେଣୁ ପୁରାପୁରି ଅଞ୍ଚଳ ଦେଖନ୍ତୁ ଜଳମଗ୍ନ ରହିଛି। 400ରୁ ଉର୍ଦ୍ଧ୍ୱ ଗାଁ, ବାଲେଶ୍ୱରର 12ଟି ବ୍ଲକ ରହିଛି ଏବଂ 12ଟି ବ୍ଲକର 400ରୁ ଉର୍ଦ୍ଧ୍ୱ ଗାଁ ବର୍ତ୍ତମାନ ଜଳଘେରରେ ଅଛନ୍ତି। ଏବଂ ସମ୍ପୂର୍ଣ୍ଣ ଚିତ୍ର ଦେଖୁଥିବେ, ପୁରାପୁରି ଭାବେ ଜଳମଗ୍ନ, ଚାରିଆଡ଼େ ହିଁ କେବଳ ପାଣି ହିଁ ପାଣି। ଏବଂ ଖାସ କରିକି ବାଲେଶ୍ୱର ଗତକାଲି ଯଦି କଥା କହିବୁ, ଗତକାଲି ଯଦି ଆମେ କହିବୁ ବାଲେଶ୍ୱର ସହରକୁ ଯେଉଁ 6ଟି ପ୍ରବେଶ ପଥ ଅଛି, ସେ 6ଟି ପ୍ରବେଶ ପଥରୁ 5ଟି ପ୍ରବେଶ ପଥରେ ପୁରାପୁରି ଭାବେ ସମ୍ପୂର୍ଣ୍ଣ ପାଣି ଥିଲା, ଆଉ ବାକି ଗୋଟିଏ ପ୍ରବେଶ ପଥ ହିଁ ପାଣି ନଥିଲା। ଅର୍ଥାତ୍ କୁହାଯାଇପାରୁଛି ବୁଢ଼ାବଳଙ୍ଗର ଚଳିତ ଥର ଯେଉଁ ବନ୍ୟା ଆସିଛି, ସବୁଠୁ ବଡ଼ ବନ୍ୟା ଆସିଛି। ଏବଂ ଦେଖିପାରୁଥିବେ ଯେଉଁ ଆମେ କଥା କହୁଥିଲୁ, ରାସ୍ତା ଉପରେ ପାଣି ରହିଛି, ଗାଁ ଭିତରକୁ ପାଣି ମାଡ଼ି ହେଇଛି, ଯାହାଫଳରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ଅଛନ୍ତି ଏବଂ ଯାହା ଦେଇକି ଲୋକମାନେ ମଧ୍ୟ କୌଣସି ସମ୍ପର୍କ ରଖିପାରୁନାହାନ୍ତି ସହରକୁ ଆସିବାକୁ ହେଲେ କିମ୍ବା କୌଣସି ନିତ୍ୟ କାର୍ଯ୍ୟ କରିବାକୁ ହେଲେ। ଯଦିଓ ପାଣି କମିଛି, ଲୋକମାନେ ଧୀରେ ଧୀରେ ବର୍ତ୍ତମାନ ନିଜର ସ୍ୱାଭାବିକ ଜୀବନକୁ ଫେରୁଛନ୍ତି। କିନ୍ତୁ ଏବେ ବି ଆପଣ ଦେଖିପାରୁଥିବେ ଅନେକ ଘର ବୁଡ଼ିକି ରହିଛି ଏବଂ ଗାଁ ଦାଣ୍ଡରେ ମଧ୍ୟ ପାଣି ମଧ୍ୟ ରହିଛି, ଯାହା ଦେଇକି ଲୋକମାନେ ମଧ୍ୟ ହନ୍ତସନ୍ତ ହେଉଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯେହେତୁ ବୁଢ଼ାବଳଙ୍ଗର ଇଏ ଚଳିତ ବର୍ଷ ପ୍ରଥମ ବନ୍ୟା ଆସିଛି, କିନ୍ତୁ ସବୁଠୁ ବଡ଼ ବନ୍ୟା ବୋଲି କୁହାଯାଉଛି, କାହିଁକିନା ବିଗତ 10 ବର୍ଷ ଧରିକି ବୁଢ଼ାବଳଙ୍ଗରେ ଏପରି ସ୍ଥିତି ଆସିନଥିଲା, ଯାହାକି ଲୋକମାନେ ମଧ୍ୟ ଆକଳନ କରୁଛନ୍ତି ଏବଂ ଏମର୍ଜେନ୍ସି ଅଫିସର ମଧ୍ୟ ଆକଳନ କରୁଛନ୍ତି। ଏବଂ ଖାସ କରି ସେଥିଲାଗି ମଧ୍ୟ 9ଟି ଓଡ୍ରାଫ୍ ଟିମ୍, 12ଟି ଅଗ୍ନିଶମ ବାହିନୀ ଟିମ୍ ଏବଂ 2ଟି ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ମୁତୟନ କରାଯାଇଛି। କୌଣସି କେଉଁଠି ନା କେଉଁଠି ଯଦି କିଛି ଲୋକଙ୍କୁ ଉଦ୍ଧାର କରାଯାଏ କିମ୍ବା ବନ୍ୟା ବିପନ୍ନଙ୍କୁ କେଉଁଠି ଫସିଥାନ୍ତି, ସେମାନଙ୍କୁ ଉଦ୍ଧାର ଲାଗି ମଧ୍ୟ ସେମାନଙ୍କୁ ମୁତୟନ କରାଯାଇଛି ଏବଂ ସେଥିଲାଗି ମଧ୍ୟ ସ୍ୱତନ୍ତ୍ର ସେଲ୍ ମଧ୍ୟ କରାଯାଇଛି, ମନିଟରିଂ କରାଯାଉଛି। ଏବଂ ବର୍ତ୍ତମାନ ଯଦି ଆମେ କଥା କହିବୁ, ସକାଳ 6ଟା ସୁଦ୍ଧା ଆମେ ବୁଢ଼ାବଳଙ୍ଗରେ ଜଳସ୍ତର ଧୀରେ ଧୀରେ ଖସିବାକୁ ଲାଗୁଛି।